କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଲାଞ୍ଜିଗଡ଼ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର ଗାଁ ସାଥୀ ସଂଘ ମିଳିତ ଭାବରେ ଲାଞ୍ଜିଗଡ଼ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ମନରେଗା କାର୍ଯ୍ୟକୁ ନେଇ ଲାଞ୍ଜିଗଡ଼ ବ୍ଲକର ସମସ୍ତ ଗାଁ ସାଥୀ ସଂଘ ଏକାଠି ହୋଇ ଏହି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଗାଁ ସାଥୀମାନେ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଜଣେ ଜଣେ ଗାଁ ସାଥୀ ଭାବରେ ନିଜ ଦାୟିତ୍ୱ ନେଇ ମନରେଗା ଓ ମନରେଗା ଯୋଜନାରେ ହେଉଥିବା କାର୍ଯ୍ୟଗୁଡ଼ିକୁ କାର୍ଯ୍ୟ କରି ଆସୁଥିବା ବେଳେ ଏବେ କାହିଁକି ଗାଁ ସାଥୀଙ୍କ ଛଡ଼ା ଅନ୍ୟ ସଂଗଠନଗୁଡ଼ିକୁ ଉକ୍ତ କାର୍ଯ୍ୟ କରିବେ ବୋଲି ଦାବିପତ୍ର ଦେଇଥିବା ମତ ପ୍ରକାଶ କରିଛନ୍ତି ଗାଁ ସାଥୀମାନେ। ଏବଂ ଉକ୍ତ ଦାବିକୁ ଆନନ୍ଦର ସହିତ ଗ୍ରହଣ କରି ବିଡିଓ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର ବହୁମୂଲ୍ୟ ସମୟ ଦେଇ ଗାଁ ସାଥୀ ବା ମେଟ ସଂଘ ସହିତ ଆଲୋଚନା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଏନେଇ ଅଳ୍ପ ଦିନ ମଧ୍ୟରେ ସମସ୍ତ ଗାଁ ସାଥୀ ଓ ଜିଆର୍ଏସ୍କୁ ନେଇ ଏକ ବୈଠକ ଆୟୋଜନ କରାଯିବ ଓ ଆପଣମାନଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ବିଡିଓ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର କହିଛନ୍ତି। ଏହି ଦାବିପତ୍ର ଦେଲା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଓ କେତେ ଖୁସି ହୋଇଛନ୍ତି ଗାଁ ସାଥୀମାନେ, ତାହା ଆସନ୍ତୁ ଶୁଣିନେବା। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।